କୁଜଙ୍ଗ ଥାନା ଅନ୍ତର୍ଗତ ଜିଲ୍ଲାନାସୀ ପଞ୍ଚାୟତ ତେନ୍ତୁଳିଆଖମାର ପାଖ ଛନ୍ଦାଘାଟ ନିକଟ ମହାନଦୀରେ ଜଣେ ଅଜଣା ଯୁବତୀ ବୁଡ଼ି ଯାଇଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗ୍ରାମବାସୀମାନଙ୍କ ସୂଚନା ମୁତାବକ, ଆଜି ଅପରାହ୍ନରେ ଜଣେ ଅଜଣା ଯୁବତୀ କୁଜଙ୍ଗ ତାଳଦଣ୍ଡା ସ୍ଥିତ ଏକ ପୋଲ ଉପରେ ବୁଲୁଥିବା ବେଳେ କିଛି ସମୟ ପରେ ତେନ୍ତୁଳିଆଖମାର ଗ୍ରାମର ଛନ୍ଦାଘାଟ ନିକଟ ମହାନଦୀ ଭିତରକୁ ପଶି ବୁଡ଼ିଯିବାର ଦେଖି ସ୍ଥାନୀୟ କୁଜଙ୍ଗ ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚିବା ସହ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଯୁବତୀ ଜଣକଙ୍କର ପରିଚୟ ମିଳିପାରି ନଥିବା ବେଳେ ସେ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଇଛନ୍ତି, ତାହା ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବତୀ ଜଣକଙ୍କର ବୟସ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।